ନମସ୍କାର, ଜୟ ଜଗନ୍ନାଥ। ଆମେ ଦୈନନ୍ଦିନ ଅନେକ ବାସ୍ତୁ ସମସ୍ୟାକୁ ନେଇ ଗତି କରୁ। ବେଳେବେଳେ ମାଟିର ଦୋଷ ବି ଆମକୁ ପ୍ରଭାବିତ କରେ। ବାସ୍ତୁଶାସ୍ତ୍ର ହିସାବରେ ଆମେ ଠିକ୍ରେ ଘର କରିଛେ। ଆମର ଯେଉଁଠି ଲାଟ୍ରିନ୍ ବାଥରୁମ୍ ରହିବା କଥା, ସେଠି ଲାଟ୍ରିନ୍ ବାଥରୁମ୍ ଅଛି। ଯେଉଁଠି ସିଢ଼ି ଘର ହେବା କଥା, ତ ସେଠି ସିଢ଼ି ଘର ହେଇଛି। ଯେଉଁଠି ଆମର ରୋଷେଇ ଘର ରହିବା କଥା, ସେଠି ରୋଷେଇ ଘର ମଧ୍ୟ ହେଇଛି। ତଥାପି ସବୁବେଳେ ଘରେ ଅଶାନ୍ତି, କଳହ ଲାଗି ରହୁଛି, ଆର୍ଥିକ ଅଭାବ ଲାଗି ରହୁଛି। ବେଳେବେଳେ କ'ଣ ହୁଏ ନା, ବାସ୍ତୁ ଅନୁସାରେ ଠିକ୍ରେ ଘର କରିଥାଉ, କିନ୍ତୁ ମାଟି ଚୟନରେ ଆମେ ଭୁଲ କରିଦେଇଥାଉ। ଆପଣମାନେ ଯେତେବେଳେ ଭୂମି ଖୋଳୁଛନ୍ତି, ଆପଣଙ୍କର ନିଅଁ ଦେବା ପାଇଁ ହେଉ କି ପିଲର ଉଠାଇବା ପାଇଁ ହେଉ କି କାନ୍ଥ ଦେବା ପାଇଁ ହେଉ, ଯଦି ସେଇ ମାଟିରୁ ଆପଣ ଖପରା କି ଅଙ୍ଗାର ପାଉଛନ୍ତି, ତତ୍କ୍ଷଣାତ୍ କ'ଣ କରିବେ? ସେ ମାଟିରୁ ମିନିମମ୍ 1 ଫୁଟ ମାଟି କାଢ଼ିକି ବାହାରେ ଫୋପାଡ଼ି ଦିଅନ୍ତୁ। ଆଉ ଯଦି ଖୋଳିବା ସମୟରେ କ'ଣ ହୁଏ ନା, ଦୁର୍ଭାଗ୍ୟବଶତଃ କୌଣସି ପଶୁ ବା ମଣିଷଙ୍କର ଯଦି କିଛି ଅସ୍ଥି ବାହାରୁଛି ସେଇ ସ୍ଥାନରୁ, ଆପଣ କ'ଣ କରିବେ? ଏକ ହାତ ମାଟି ସେ ସ୍ଥାନ ଖୋଳିଦେବେ, ଏକ ହାତ ମାଟି କାଢ଼ି ଅନ୍ୟ ଏକ ଜାଗାକୁ ଫୋପାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ବ୍ଲାକ୍ କଲର୍ ବା ରେଡ଼୍ କଲର୍ ମାଟି ବାହାରୁଛି, ତ ସେଠି ଆପଣ କ'ଣ କରିବେ? 4 ଆଙ୍ଗୁଳିର ମାଟି ଅନ୍ୟ ଏକ ସ୍ଥାନରେ ଫୋପାଡ଼ି ଦିଅନ୍ତୁ। ତାପରେ ଆପଣ ଘର ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନେ ଘର କରିସାରିଛନ୍ତି, ତାପରେ ଜାଣୁଛନ୍ତି ମାଟିର କିଛି ଖରାପ ପ୍ରଭାବ ଅଛି, ତେବେ ଆପଣମାନେ ଛୋଟ କାମଟେ କରନ୍ତୁ। ବାସ୍ତୁଦୋଷର ବିନାଶ ପାଇଁ ଘରର ମୁଖ୍ୟ ଦ୍ୱାରରେ ଶ୍ଵେତ ଅରଖ ଗଛ ଲଗାନ୍ତୁ। ଯେମିତି ଆପଣମାନେ ସବୁ କାର୍ଯ୍ୟରେ ଗଲାବେଳେ, ଯେକୌଣସି କର୍ମରେ ଆପଣ ଯାଆନ୍ତୁ, ଶ୍ଵେତ ଅରଖ ଗଛଟିକୁ ଆପଣ ଦେଖିକି ଯିବେ। ଦୁଆର ମୁହଁରେ ଲଗାନ୍ତୁ। ପ୍ରତ୍ୟେକ ଦିନ କ'ଣ କରିବେ? ଅରୁଆ ଚାଉଳ, ସିନ୍ଦୁର, କ୍ଷୀର ଆପଣ ଦେଇ ଗଛକୁ ପୂଜା କରନ୍ତୁ। ତା ସହିତ କ'ଣ କରିବେ? ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମାର୍ବଲର ମୂର୍ତ୍ତି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ଥାପନ କରନ୍ତୁ। ଅନେକ ପରିମାଣରେ ଆପଣଙ୍କର ବାସ୍ତୁଦୋଷ ଖଣ୍ଡନ ହୋଇ ଏସବୁ କରିବା ଦ୍ୱାରା ଆପଣଙ୍କର ଖଣ୍ଡନ ହେବ। ତ ସନ୍ଧ୍ୟାରେ ଆପଣ କ'ଣ କରିବେ? ଆପଣ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପାଠ କରିବା ସହିତ ଆପଣମାନେ ଯଦି ଆପଣଙ୍କୁ ଟାଇମ୍ ନ ହେଉଛି, ଆପଣ ସକାଳ ସମୟରେ ହେଉ ବା ସନ୍ଧ୍ୟା ସମୟରେ ହେଉ, ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ।